ହାରିଲେ ରାଜନୀତି ଛାଡ଼ିବେ ଭକ୍ତଚରଣ ଦାସ। ଦିଲ୍ଲୀରୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାହୁଲ ଗାନ୍ଧି, ଯେମିତି ହେଉ କଂଗ୍ରେସ ଜିତିବା ଆବଶ୍ୟକ। କଂଗ୍ରେସକୁ ଜିତାଇ ନ ପାରିଲେ ବିଦା ହେବେ ଅନେକ ବରିଷ୍ଠ ନେତା। କଂଗ୍ରେସ ପାଇଁ ନୂଆପଡ଼ାରେ ଶେଷ ସୁଯୋଗ, ନହେଲେ ବଡ଼ ପରିବର୍ତ୍ତନ। କଂଗ୍ରେସ ହାରିଲେ ରାଜନୀତି ଛାଡ଼ିବେ ଭକ୍ତଚରଣ ଦାସ। କାରଣ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସକୁ ଯେମିତି ବି ହେଉ ଜିତାଇବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାହୁଲ ଗାନ୍ଧି। ତେଣୁ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସଭାପତି ଆସନ ଏବେ ସଙ୍କଟରେ ପଡ଼ିଯାଇଛି। କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି କଂଗ୍ରେସ ପାଇଁ ଶେଷ ସୁଯୋଗ। ଯେଉଁ ସୁଯୋଗ ହାତଛଡ଼ା କଲେ ଓଡ଼ିଶାରେ କଂଗ୍ରେସ ଦଳର ସବୁ ହୋଇଯିବ ସ୍ୱାହା। ତେଣୁ କଳେ ବଳେ କୌଶଳେ ଯଥାସମ୍ଭବ କଂଗ୍ରେସକୁ ଜିତାଇବା ପାଇଁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧି। ଗୋଟିଏ ପଟେ ପ୍ରାର୍ଥୀ ନ ପାଇ ବିଜେପି ବାଧ୍ୟ ହୋଇ ବିଜେଡି ପ୍ରାର୍ଥୀକୁ ଛଳନା କରି ନେଇଯାଇଛି, ଅନ୍ୟପଟରେ ସେହି ପ୍ରାର୍ଥୀ ଅଭାବରୁ ବିଜେଡି ଦଳ ଜିଲ୍ଲା ବାହାରୁ ଆଣି ପ୍ରାର୍ଥୀ ଦେଇଛି। କହିବାକୁ ଗଲେ ଉଭୟ ବିଜେଡି ଆଉ ବିଜେପି ଏବେ ଅଡ଼ୁଆ ସୂତାରେ ଛନ୍ଦି ହୋଇପଡ଼ିଛନ୍ତି। କିନ୍ତୁ କଂଗ୍ରେସ ତାର ପୁରୁଣା ନେତା ତଥା ନୂଆପଡ଼ା ମାଟିର ପୁଅ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ଆଗରେ ରହିଛି। ତେଣୁ ଏଥର ନୂଆପଡ଼ା ଉପନିର୍ବାଚନରେ ବିଜୟୀ ହେବା ପାଇଁ କଂଗ୍ରେସକୁ ଅପୂର୍ବ ସୁବର୍ଣ୍ଣ ସୁଯୋଗ ମିଳିଯାଇଛି। ତେଣୁ ଏବେ ନ ଜିତି ପାରିଲେ କଂଗ୍ରେସ ଆଉ କେବେ ଜିତିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ଏଥର ଯେମିତି ହେଉ କଂଗ୍ରେସର ବିଜୟ ବାନା ଉଡ଼ାଇବା ପାଇଁ ରାହୁଲ ଗାନ୍ଧି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏବେ ନୁହେଁ ତ କେବେ ନୁହେଁ, କାରଣ ଏମିତି ସୁଯୋଗ କେବଳ ଭାଗ୍ୟରେ ଥିଲେ ହିଁ ମିଳେ। ତେଣୁ ଏହି ସୁଯୋଗରେ ଯେମିତି ବି ହେଉ କଂଗ୍ରେସ ଜିତିବା ଦରକାର। ଏମିତିକି କଂଗ୍ରେସ ହାରିଲେ ପିସିସି ସଭାପତି ପଦରୁ ବିଦା ହେବେ ଭକ୍ତ ଦାସ। ଏମିତି କିଛି ନିର୍ଦ୍ଦେଶ ଦେଇଛନ୍ତି ରାହୁଲ ଗାନ୍ଧି। ଏସବୁ ଭିତରେ ନୂଆପଡ଼ା ଉପନିର୍ବାଚନ ଲାଗି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜ ସମର୍ଥକମାନଙ୍କ ସହ ଆସି ଲୋକମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। କିନ୍ତୁ କଂଗ୍ରେସ ପାଇଁ ଏହି ନୂଆପଡ଼ା ଉପନିର୍ବାଚନ ଏବେ ସମ୍ମାନର ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ତେବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ସେ କଂଗ୍ରେସ ଟିକେଟ ପାଇଁ ଦାବିଦାର ଥିଲେ ମଧ୍ୟ ଦଳର ପ୍ରାର୍ଥୀ ହୋଇଥିଲେ ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ। ଫଳରେ ଅସନ୍ତୁଷ୍ଟ ଘାସିରାମ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ସହ ଘାସିରାମଙ୍କର ହିଁ କଡ଼ା ମୁକାବିଲା ହୋଇଥିଲା। ଘାସିରାମ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। କଂଗ୍ରେସ ପ୍ରାର୍ଥୀ ତଥା ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ ମାତ୍ର 15,000 ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ତେଣୁ ଏଥର ଘାସିରାମଙ୍କର ପଲ୍ଲା ଭାରି ରହିଛି ବୋଲି ଅନୁମାନ କରାଯାଉଛି। ତେବେ କଂଗ୍ରେସ ସେଠାରେ କେମିତି ପ୍ରଦର୍ଶନ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, MTC news.